ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ ଭାବରେ ବୁଝାଇବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଓମ୍ ଶାନ୍ତି। ଆଜି 20/3/2021 ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କର କର୍ତ୍ତବ୍ୟ ହେଲା ମନୁଷ୍ୟଙ୍କୁ ସଚେତନ କରିବା, ରାସ୍ତା ବତେଇବା। ଯେତେ ଯେତେ ତୁମେ ଦେହି ଅଭିମାନୀ ହୋଇ ବାବାଙ୍କର ପରିଚୟ ଶୁଣାଇବ, ତୁମର ସେତେ କଲ୍ୟାଣ ହେବ। ଭଉଣୀ, ବାବା ଆଜି କହୁଛନ୍ତି ଯେ ତୁମମାନଙ୍କର କର୍ତ୍ତବ୍ୟ ହେଲା ମନୁଷ୍ୟମାନଙ୍କୁ ସଚେତନ କରିବା, ରାସ୍ତା ବତେଇବା। ସେଥିପାଇଁ ଆମକୁ ମଧ୍ୟ ଦେହି ଅଭିମାନୀ ହୋଇ ବାବାଙ୍କର ପରିଚୟ ଶୁଣାଇବା ଦରକାର। ତେଣୁ ଭଉଣୀ, ଆମେ ମନୁଷ୍ୟମାନଙ୍କୁ କ'ଣ ସଚେତନ କରିବା ଏବଂ କେଉଁ ପ୍ରକାରର ରାସ୍ତା ଆମେ ବତେଇବା, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ଓମ୍ ଶାନ୍ତି। ବାବା ଆମକୁ ଅବିନାଶୀ ଅଖୁଟ ଖଜାନାର ମାଲିକ କରୁଛନ୍ତି। ତେଣୁ ଅବିନାଶୀ ପ୍ରାପ୍ତି କରିବା ପାଇଁ ଆମେ ସଂସାର ମନୁଷ୍ୟମାନଙ୍କୁ ମଧ୍ୟ ଆମେ ଇଏ ସଚେତନ କରେଇବା କି ତୁମେମାନେ ସମସ୍ତେ ଅବିନାଶୀ ଜ୍ୟୋତି ସ୍ୱରୂପ ଆତ୍ମା, ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କର ସନ୍ତାନ। ତେଣୁ ପରମାତ୍ମା ବର୍ତ୍ତମାନ ପରମଧାମରୁ ଅବତରିତ ହୋଇ ଆମକୁ ଆମର ଘର, ନିଜ ଘର ଶାନ୍ତିଧାମର ରାସ୍ତା ବତାଉଛନ୍ତି ଆଉ ଆମ ନିଜ ରାଜଧାନୀ ସୁଖଧାମର ରାସ୍ତା ବତାଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସଚେତନ କରେଇବା ଯେ ସମସ୍ତେ ଆସି ରାଜଯୋଗ ଶିଖନ୍ତୁ ଏବଂ ଶାନ୍ତିଧାମ ଏବଂ ରାଜଧାନୀ ବା ସତ୍ୟଯୁଗ ବା ସ୍ୱର୍ଗ ଦୁନିଆର ମାଲିକ ବନନ୍ତୁ। କିନ୍ତୁ ଏତିକି ରାସ୍ତା ବତେଇବା ପାଇଁ ବାବା କହୁଛନ୍ତି ଆମମାନଙ୍କୁ ଦେହି ଅଭିମାନୀ ହୋଇ ରହିବାକୁ ହେବ। ଦେହି ଅଭିମାନୀ ହୋଇ ଯଦି ଆମେ କହିବା, ତାହେଲେ ସେମାନଙ୍କର ଦିଲକୁ ଏଇ ଜ୍ଞାନ ଛୁଇଁବ, ଏଇ ସତ୍ୟ ଜ୍ଞାନକୁ ସେମାନେ ବୁଝିପାରିବେ ଏବଂ ତାକୁ ଧାରଣ କରିପାରିବେ ଏବଂ ବାବାଙ୍କ ସମ୍ପତ୍ତିର ଅଧିକାରୀ ହେଇପାରିବେ।
ଠିକ ଅଛି ଭଉଣୀ। ବାବା ଆଜି ପ୍ରଶ୍ନରେ କହୁଛନ୍ତି, ଗରିବ ପିଲାମାନେ ନିଜର କେଉଁ ବିଶେଷତା ଆଧାରରେ ଧନୀମାନଙ୍କ ଠାରୁ ମଧ୍ୟ ଆଗକୁ ବଢ଼ି ଯାଉଛନ୍ତି? ଗରିବମାନଙ୍କ ଭିତରେ ଦାନ ପୁଣ୍ୟ କରିବାରେ ବହୁତ ଶ୍ରଦ୍ଧା ରହିଥାଏ। ଗରିବମାନେ ଭକ୍ତି ମଧ୍ୟ ବହୁତ ଶ୍ରଦ୍ଧାପୂର୍ବକ କରିଥାନ୍ତି। ସାକ୍ଷାତକାର ମଧ୍ୟ ଗରିବମାନଙ୍କୁ ହିଁ ହୋଇଥାଏ। ଧନୀ ଲୋକମାନଙ୍କୁ ନିଜର ଧନର ନିଶା ଲାଗି ରହିଥାଏ। ସେମାନଙ୍କ ଦ୍ୱାରା ପାପ ମଧ୍ୟ ଅଧିକ ହୋଇଥାଏ। ସେଥିପାଇଁ ଗରିବ ପିଲାମାନେ ଧନୀମାନଙ୍କ ଠାରୁ ଆଗକୁ ବଢ଼ିଯାଆନ୍ତି। ଭଉଣୀ, ଆପଣ ଆଉ ଟିକିଏ ସ୍ପଷ୍ଟ ଭାବରେ ବୁଝାନ୍ତୁ, ପ୍ରକୃତରେ ଗରିବ ପିଲାମାନେ କାହିଁକି ଧନୀ ପିଲାମାନଙ୍କ ଠାରୁ ମଧ୍ୟ ଆଗକୁ ବଢ଼ି ଯାଉଛନ୍ତି?
ବାବା କହୁଛନ୍ତି, ବାବାଙ୍କୁ ମଧ୍ୟ କୁହାଯାଏ ଗରିବ ନିୱାଜ, ଦୀନବନ୍ଧୁ, ଦୁଃଖ ବନ୍ଧୁ ବାବାଙ୍କୁ କୁହାଯାଏ। କାରଣ ବିଦୁରର ଶାଗ ଭଜା ମଧ୍ୟ ଗାୟନ ଅଛି। କାରଣ ବିଦୁରର ଶାଗ ଭଜା ଥିଲା, କିନ୍ତୁ ସେ ଶାଗ ଭଜାରେ କେତେ ପ୍ରେମ ଭରପୁର ହେଇକିରି ଥିଲା। ସେଇଭଳି ଗରିବର ହୃଦୟରେ ପରମାତ୍ମା ପ୍ୟାର ଏତେ ଭରପୁର ହେଇକି ଥାଏ, ଯାହାଫଳରେ ଗରିବର ଯେତିକି ଧନ ଥାଏ, ସେଇ ଧନର ପରସେଣ୍ଟେଜକୁ ସିଏ ନ ଦେଖି ସେ ସମ୍ପୂର୍ଣ୍ଣ ଯଜ୍ଞରେ ସ୍ୱାହା କରିଦେଇଥାଏ। ଗରିବ ନିଜ ପେଟ ଅଣ୍ଟାକୁ କାଟିକି ମଧ୍ୟ ସିଏ ଯଜ୍ଞରେ ସମର୍ପଣ କରିବାରେ ବହୁତ ଆନନ୍ଦ ପାଇଥାଏ। ଆଉ ଗରିବ ପାଖରେ ଦାନ କରିବାର ସଂସ୍କାର ଥିବା ସହିତ ଭକ୍ତିର ସଂସ୍କାର ମଧ୍ୟ ଭରପୁର ଥାଏ। ଭଗବାନଙ୍କୁ ଭଲ ପାଇବାର ସଂସ୍କାର ଭରପୁର ଥାଏ। ତେଣୁ ସିଏ ଭଗବାନଙ୍କ ସହିତ, ଶିବ ବାବାଙ୍କ ସହିତ ଯେଉଁ ପ୍ରେମପୂର୍ଣ୍ଣ ବାର୍ତ୍ତାଳାପ କରିଥାଏ, ସେଇଥିରେ ପରମାତ୍ମା ମଧ୍ୟ ଗରିବ ଉପରେ ସନ୍ତୁଷ୍ଟ ହୁଅନ୍ତି। ତା ସହିତ ଗରିବ ସମ୍ପୂର୍ଣ୍ଣ ସ୍ୱାହା ହେଇଥାଏ, ନିଜର ତନ ମନ ଧନକୁ ଯଜ୍ଞରେ ସମ୍ପୂର୍ଣ୍ଣ ସ୍ୱାହା କରିଥାଏ। କିନ୍ତୁ ଧନୀ ପାଖରେ ଅଧିକ ଧନ ଥିବା କାରଣରୁ ଧନୀ ପାଖରେ ଦେହ ଅଭିମାନର ନଶା ଅଧିକ ଥାଏ, ଯାହାଫଳରେ ଧନୀ ବ୍ୟକ୍ତି ଦେହ ଅଭିମାନର ନଶାରେ ପୁଣି ପାପ କରିବାରେ ସିଏ ବ୍ୟସ୍ତ ରହିଯାଏ। ଆଉ ଧନୀ ପାଖରେ ଅଧିକ ଧନ ଥିବା କାରଣରୁ ସିଏ ସମ୍ପୂର୍ଣ୍ଣ ପରସେଣ୍ଟେଜକୁ ସିଏ ଯଜ୍ଞରେ ସ୍ୱାହା କରିବା ତାଙ୍କ ପାଇଁ କଷ୍ଟକର ହେଇଥାଏ। ଆଉ ସିଏ ଯେଉଁ ପରସେଣ୍ଟ ବି ଯଜ୍ଞରେ ସ୍ୱାହା କରିଥାନ୍ତି, ତାହା ଗରିବ ସହିତ ଯଦି ତୁଳନା କରାଯାଏ, ତାହା ବହୁତ କମ୍। ସେଥିପାଇଁ ବାବାଜୀ କହିଛନ୍ତି, ଗରିବମାନେ ବହୁତ ଜଲ୍ଦି ଭାଗ୍ୟକୁ ଆଗକୁ ଆଗକୁ ବଢ଼େଇ ପାରିବେ, ଆଗକୁ ଯାଇପାରିବେ ଆଉ ସେମାନେ ଜଲ୍ଦି ଦେହ ଅଭିମାନକୁ ତ୍ୟାଗ କରିପାରିବେ।
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି ଏହି ସୃଷ୍ଟି ଚକ୍ର କିପରି ଘୁରୁଛି, ତାଙ୍କଠାରେ ସେହି ଜ୍ଞାନ ହିଁ ରହିଛି। ତେଣୁ ସିଏ ହିଁ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। କୃଷ୍ଣଙ୍କୁ କେବେ ବି ପତିତ ପାବନ ବା ଜ୍ଞାନର ସାଗର କୁହନ୍ତି ନାହିଁ। ତାଙ୍କର ମହିମା ବିଲକୁଲ ଅଲଗା। ଭଉଣୀ, କୃଷ୍ଣଙ୍କୁ କାହିଁକି ପତିତ ପାବନ ବା ଜ୍ଞାନର ସାଗର କୁହାଯାଇପାରିବ ନାହିଁ? ତାଙ୍କର ମହିମା କାହିଁକି ପରମାତ୍ମାଙ୍କ ଠାରୁ ବିଲକୁଲ ଅଲଗା? ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ଶ୍ରୀକୃଷ୍ଣଙ୍କୁ କୁହାଯାଉଛି ସ୍ୱର୍ଗର ରାଜକୁମାର, ହେଭେନଲି ପ୍ରିନ୍ସ। କିନ୍ତୁ ପରମାତ୍ମାକୁ କୁହାଯାଉଛି ସ୍ୱର୍ଗର ରଚୟିତା, ହେଭେନଲି ଗଡ୍ ଫାଦର। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ଦେବତା, କିନ୍ତୁ ପରମ ପିତା ପରମାତ୍ମାଙ୍କୁ ଗଡ୍ ବା ଭଗବାନ କୁହାଯାଉଛି। ତେଣୁ ଶ୍ରୀକୃଷ୍ଣ ଆଉ ପରମାତ୍ମାଙ୍କ ଭିତରେ ଯଦି ଆମେ ପୁଣି ପାର୍ଥକ୍ୟ ଚିନ୍ତା କରିବା, ଶ୍ରୀକୃଷ୍ଣ ପରମାତ୍ମା ଦଉଥିବା ଗୀତା ଜ୍ଞାନକୁ ଜୀବନରେ ଧାରଣ କଲେ ଏଇ ସଙ୍ଗମ ଯୁଗରେ, ଆଉ ସିଏ ନିଜେ ଗୀତା ଜ୍ଞାନ ଦ୍ୱାରା ତାଙ୍କର ଏଭଳି ପରିବର୍ତ୍ତନ ବା ଏଭଳି ସିଏ ଶ୍ରୀକୃଷ୍ଣ ବନିଥିଲେ। ତେଣୁ ପ୍ରଥମେ ଶିବ ଜୟନ୍ତୀ, ତାପରେ ଗୀତା ଜୟନ୍ତୀ, ତାପରେ କୃଷ୍ଣ ଜୟନ୍ତୀ। ତେଣୁ ପରମାତ୍ମା ଶିବ ଗୀତା ଜ୍ଞାନ ଶୁଣେଇଥିଲେ, ଆଉ ଗୀତା ଜ୍ଞାନ ଶୁଣେଇଲା ପରେ ନର୍କ ଦୁନିଆ ସ୍ୱର୍ଗ ଦୁନିଆରେ ପରିବର୍ତ୍ତନ ହେଉଛି। ଆମର ଜୀବନ ରୂପକ ନୌକା ନର୍କରୁ ସ୍ୱର୍ଗ ଆଡ଼କୁ ଯାତ୍ରା କରୁଛି। କିନ୍ତୁ ଶ୍ରୀକୃଷ୍ଣ ଯଦି ଦ୍ୱାପର ଯୁଗରେ ଗୀତା ଜ୍ଞାନ ଶୁଣେଇଥିଲେ, ତାହେଲେ ଦ୍ୱାପର ଯୁଗ ପରେ ପୁଣି ରୌରବ ନର୍କ କଳିଯୁଗ ଦୁନିଆ ଆସିଲା କିଭଳି? ପୁଣି ନାଟକ ମଝିରେ କିଭଳି ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ, କଳିଯୁଗ ପରେ କଳିର ଶେଷ, ସତ୍ୟଯୁଗର ଆରମ୍ଭ, ସଙ୍ଗମ ଯୁଗ। ତେଣୁ ଦ୍ୱାପର ଯୁଗରୁ କୃଷ୍ଣ ଯଦି ଜ୍ଞାନ ଶୁଣେଇବେ, ତାହେଲେ ସିଏ କେମିତି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣେଇବେ? ସେଥିପାଇଁ ଜ୍ଞାନ ସାଗର ପରମାତ୍ମାଙ୍କୁ କୁହାଯାଏ, କାରଣ ପରମାତ୍ମା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣେଇଥାନ୍ତି। ଆଉ ପରମାତ୍ମା କେତେବେଳେ ଶୁଣେଇଥାନ୍ତି? ନାଟକର ମଝି ଭାଗରେ ଶୁଣେଇ ନଥାନ୍ତି, ନାଟକର ଶେଷରେ ହିଁ ଆମେ ସବୁ ଜିନିଷ ଜାଣିପାରନ୍ତି, ସାରା ନାଟକର ସମାରିକୁ ଆମେ ବୁଝିପାରନ୍ତି। ତେଣୁ ପରମାତ୍ମା ମଧ୍ୟ ନାଟକର ଶେଷ ଭାଗରେ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ତେଣୁ ପରମାତ୍ମାଙ୍କୁ ହିଁ କେବଳ ଜ୍ଞାନର ସାଗର କୁହାଯାଇପାରିବ।
ଠିକ ଅଛି ଭଉଣୀ, ଆଜି ଦେହ ଅଭିମାନ ସମ୍ବନ୍ଧକୁ ଖରାପ କରିଦେଉଛି। କୌଣସି କଥାରେ ତୁରନ୍ତ ବିଗିଡ଼ି ଯିବା ଏଭଳି ମଧ୍ୟ ହେବା ଉଚିତ ନୁହେଁ। ସେଥିପାଇଁ ବାବା କହୁଛନ୍ତି, ଯଦି କାହାକୁ କିଛି ପଚାରିବାର ଅଛି ତେବେ ବାବାଙ୍କୁ ଆସି ପଚାର। ଯଦି କେହି ପଚାରିବେ, ବାବା ଆପଣଙ୍କର କେତେ ଜଣ ପିଲା, ତେବେ ବାବା କହିବେ ପିଲା ତ ଅଗଣିତ, କିନ୍ତୁ କେହି କୁପୁତ୍ର ଏବଂ କେହି ସୁପୁତ୍ର ମଧ୍ୟ ଅଛନ୍ତି। ତେବେ ସମସ୍ତଙ୍କୁ ବାବାଙ୍କର ଆଜ୍ଞାକାରୀ ବିଶ୍ୱସ୍ତ ହୋଇ ରହିବା ଉଚିତ ନା? ଭଉଣୀ, ବାବା କହୁଛନ୍ତି ବାବାଙ୍କର ବହୁତ ପିଲା ଥିଲେ ମଧ୍ୟ ସେଇ ଭିତରୁ କିଏ କୁପୁତ୍ର ଅଟନ୍ତି ଏବଂ କିଏ ସୁପୁତ୍ର ମଧ୍ୟ ଅଟନ୍ତି। ତେଣୁ ଆମେ କିଭଳି ଶ୍ରୀମତରେ ଚାଲିଲେ ଆମକୁ ସୁପୁତ୍ର ବୋଲି କୁହାଯାଇପାରିବ, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ଆମେ ସୁପୁତ୍ର ବନିଲେ ହିଁ ବାବାଙ୍କ ସମ୍ପତ୍ତିର ଅଧିକାରୀ ହେଇପାରିବା। ଆମେ ସୁପୁତ୍ର ବନିଲେ ହିଁ ବାବାଙ୍କ କାର୍ଯ୍ୟରେ ଆମେ ସହଯୋଗୀ ହେଇପାରିବା। କିନ୍ତୁ ସୁପୁତ୍ର କ'ଣ ନା ଅତି ସହଜ, ବାବା ଯାହା ମୁରଲୀ ଅନୁସାରେ କହୁଛନ୍ତି ତାହା ଦିଲରେ ଥିବ ଆଉ ତାହା ବୁଦ୍ଧିରେ ଥିବ, ତାହା ଆମ ମୁଖରୁ ବାହାରୁଥିବ। ମୁଖରୁ ଗୋଟିଏ କଥା କିନ୍ତୁ ଦିଲରେ ଆଉ ଗୋଟେ କଥା, ଉପର ଗୋଟେ ପ୍ରକାର ଆଉ ଭିତର ଆଉ ଗୋଟେ ପ୍ରକାର।
ବାବା ତାକୁ ସୁପୁତ୍ର କହନ୍ତି ନାହିଁ। ତେଣୁ ସଚ୍ଚି ଦିଲରେ ଆମେ ସେବା କରିବା ବାବାଙ୍କର, ଆଉ ସବୁବେଳେ କ୍ଷୀରଖଣ୍ଡ ହେଇକି ରହିବା, ଲୁଣ ପାଣି ହେବା ନାହିଁ। ଆମ ଭିତରେ ଯାହା ଯୋଗ୍ୟତା ବି ଅଛି, ଆଜି ଆମ ଭିତରେ ଏଇ ଯୋଗ୍ୟତା ସ୍ୱୟଂ ଭଗବାନ ଦେଇଛନ୍ତି। ତାହେଲେ କୌଣସି ଯୋଗ୍ୟତା ପାଇଁ ଆମ ଭିତରେ ଦେହ ଅହଙ୍କାର ଆସି ଆମେ ପରସ୍ପର ଭିତରେ ଯଦି ରୁହାନି ସ୍ନେହ ରହିବ ନାହିଁ, ଆମେ ପରସ୍ପର ମିଠା ହେଇକି ରହିପାରିବା ନାହିଁ, ତାହେଲେ ସେଇ ପୁତ୍ରକୁ ତ ସୁପୁତ୍ର କୁହାଯିବ ନାହିଁ। ଆମେ ଈଶ୍ୱରୀୟ ପରିବାର ଭାଇ ଭଉଣୀ ସହିତ ଯେତେ କ୍ଷୀର ଖଣ୍ଡ ହେଇକି ରହିବା, ବାବା ସେଇ ପିଲାମାନଙ୍କୁ ହିଁ ପ୍ରକୃତରେ ସୁପୁତ୍ର କହନ୍ତି, ଯେଉଁମାନେ ମିଠା, ଯେଉଁମାନେ ପବିତ୍ର, ଯେଉଁମାନେ ସଚ୍ଚାଇ, ସଫାଇ, ଫରମାନ ବରଦାର, ଆଜ୍ଞାକାରୀ, ବାବାଙ୍କର ଆଜ୍ଞାକୁ ହିଁ ଜୀବନରେ ଧାରଣ କରନ୍ତି ଆଉ ବିଶ୍ୱସ୍ତ ବଚ୍ଚା ହେଇଥାନ୍ତି। ବାବା ସେଇ ପିଲାମାନଙ୍କୁ ହିଁ ସୁପୁତ୍ର ବଚ୍ଚା ବୋଲି କହିଥାନ୍ତି।
ଠିକ ଅଛି ଭଉଣୀ। ବାବା ଆଜି ବରଦାନରେ କହୁଛନ୍ତି, ସମର୍ପଣ ଦ୍ୱାରା ନିଜର ବୁଦ୍ଧିକୁ ସ୍ୱଚ୍ଛ କରି ସର୍ବ ସମ୍ପତ୍ତିରେ ସମ୍ପନ୍ନ ହୁଅ। ସମର୍ପଣ ଦ୍ୱାରା ନିଜର ବୁଦ୍ଧିକୁ ସ୍ୱଚ୍ଛ କରି ସର୍ବ ସମ୍ପତ୍ତିରେ ସମ୍ପନ୍ନ ହୁଅ। ଜ୍ଞାନ ରୂପକ ସମ୍ପତ୍ତି ଏବଂ ଶ୍ରେଷ୍ଠ ସମୟ ରୂପକ ସମ୍ପତ୍ତିକୁ ଜମା କରିବା ବା ନିଜର ସ୍ଥୂଳ ସମ୍ପତ୍ତିକୁ ଗୋଟିଏରୁ ଲକ୍ଷ ଗୁଣା କରିବା, ଅର୍ଥାତ୍ ଜମା କରିବା, ଏହି ସମସ୍ତ ସମ୍ପତ୍ତିରେ ସମ୍ପନ୍ନ ହେବାର ଆଧାର ହେଲା ସ୍ୱଚ୍ଛ ବୁଦ୍ଧି ଏବଂ ସଚ୍ଚା ଦିଲ, ଅର୍ଥାତ୍ ଖୋଲା ହୃଦୟ। କିନ୍ତୁ ବୁଦ୍ଧି ମଧ୍ୟ ସେତେବେଳେ ସ୍ୱଚ୍ଛ ହୋଇଥାଏ, ଯେତେବେଳେ ବୁଦ୍ଧି ଦ୍ୱାରା ବାବାଙ୍କୁ ଜାଣି ତାକୁ ବାବାଙ୍କୁ ନିକଟରେ ସମର୍ପଣ କରିଦେବ, ତାକୁ ବାବାଙ୍କୁ ନିକଟରେ ସମର୍ପଣ କରିଦେବ। ତେବେ ନିଜର ଶୂଦ୍ର ବୁଦ୍ଧିକୁ ସମର୍ପଣ କରିଦେବା, ଅର୍ଥାତ୍ ବାବାଙ୍କ ଠାରୁ ଦିବ୍ୟ ବୁଦ୍ଧି ଗ୍ରହଣ କରିବା। ଭଉଣୀ, ବାବା ଆଜି କହୁଛନ୍ତି, ସବୁ କିଛି ସମ୍ପତ୍ତିରେ ଆମେ ସମ୍ପନ୍ନ ହେବା ପାଇଁ ହେଲେ ଆମକୁ ସମର୍ପଣ ବୁଦ୍ଧି ହେବାକୁ ପଡ଼ିବ। ତେଣୁ ପ୍ରକୃତରେ ସେଇ ସମର୍ପଣ ବୁଦ୍ଧି କ'ଣ? ଆମେ କ'ଣ କ'ଣ ବାବାଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିବା, ଯାହାଦ୍ୱାରା କି ଆମେ ସର୍ବ ସମ୍ପତ୍ତିରେ ସମ୍ପନ୍ନ ହୋଇପାରିବା?
ଆମ ବୁଦ୍ଧିକୁ ସମ୍ପୂର୍ଣ୍ଣ ସମର୍ପଣ କରିବା, ତାହେଲେ ଆମେ ସବୁ ସମ୍ପତ୍ତିରେ ଭରପୁର ହେବା। ତେଣୁ ବୁଦ୍ଧିକୁ ଭଗବାନଙ୍କ ପାଖରେ ସମର୍ପଣ କରିବା। ଯଦି ବୁଦ୍ଧିକୁ ସମର୍ପଣ କରିବା କାହା ପାଖରେ? ରାମଙ୍କ ପାଖରେ। ଯଦି ରାମଙ୍କ ପାଖରେ ବୁଦ୍ଧିକୁ ସମର୍ପଣ କରିବା, ତାହେଲେ ରାବଣର ଗୁଣ, ରାବଣର ସଂସ୍କାର ଆମ ବୁଦ୍ଧିକୁ ଆସିବା ଉଚିତ ନୁହଁ। ଆମ ବୁଦ୍ଧିରେ ମାୟା ରହିବ ନାହିଁ। ତେଣୁ ସ୍ୱଚ୍ଛ ବୁଦ୍ଧି ହେଇପାରିବ, ଆମ ଦିଲର ସଚାଇ ସଫାଇ ହେଇପାରିବ, ଯଦି ମାୟାର କୌଣସି ସଂକଳ୍ପ, ମାୟାର କୌଣସି ବୋଲ, ମାୟାର କୌଣସି କର୍ମ ଆମ ଦ୍ୱାରା ହେଇପାରିବ ନାହିଁ। ଯାହା ମାୟାବୀ ବୁଦ୍ଧି ନୁହଁ, ତାହା ହିଁ ଦିବ୍ୟ ବୁଦ୍ଧି, ତାହା ହିଁ ସମର୍ପଣ ବୁଦ୍ଧି, ତାହା ହିଁ ଶ୍ରେଷ୍ଠ ବୁଦ୍ଧି। ତେଣୁ ଆମେ ଆମ ବୁଦ୍ଧିକୁ ଏଇଭଳି ମାୟା ଠାରୁ ମୁକ୍ତ ରଖିବା ପାଇଁ ମୁରଲୀର ମନନ ଚିନ୍ତନ ଆମର ଏକାନ୍ତ କାମ୍ୟ। ଏହା ଆମେ ଯଦି ନିଜ ଜୀବନର ଲକ୍ଷ୍ୟ କରିବା, ତାହେଲେ ମାୟା ଆମ ବୁଦ୍ଧିକୁ ପ୍ରବେଶ କରିପାରିବ ନାହିଁ। ଆଉ ଆମ ଜୀବନ ଯେଉଁ ଲକ୍ଷ୍ୟ ରହିଛି, ସମ୍ପୂର୍ଣ୍ଣ ସମର୍ପଣମୟ ଜୀବନ, ଆମେ ଏଥିରେ ସଫଳ ପାଇବା ଆଉ ଆମେ ସବୁ ସମ୍ପତ୍ତିର ବି ଅଧିକାରୀ ହେଇପାରିବା।
ଠିକ ଅଛି ଭଉଣୀ। ବାବା ଆଜି ସ୍ଲୋଗାନରେ କହୁଛନ୍ତି, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ବିଧି ଦ୍ୱାରା ସର୍ବଦା ବୃଦ୍ଧିକୁ ପ୍ରାପ୍ତ କରିଚାଲ। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ବିଧି ଦ୍ୱାରା ସର୍ବଦା ବୃଦ୍ଧିକୁ ପ୍ରାପ୍ତ କରିଚାଲ। ଭଉଣୀ, ଆମେ ତ ସମସ୍ତେ ଜାଣିଛନ୍ତି, ବ୍ରାହ୍ମଣ ବନିଲା ଦିନଠାରୁ ଆମେ ତ ସମସ୍ତେ ମନରେ ବି ବହୁତ ବାର ବାର ଆମେ ବିଚାର କରୁଛନ୍ତି କି ମୋର ଏକା ବାବା, ଆଉ କେହି ନୁହନ୍ତି। କିନ୍ତୁ ଏଇ ବିଧି ସର୍ବଦା କିପରି ଆମର କର୍ମକ୍ଷେତ୍ରରେ ଆସିପାରିବ, ଆପଣ ତାର ଏକ ବିଧି ବତାନ୍ତୁ।
ଏକ ବାବା ଦୁସରା ନା କୋଇ କରିବା ପାଇଁ ବାବା କହନ୍ତି ବେଳେବେଳେ, ବାବା और मैं, ତିସରା କୋଇ ନାହିଁ। ଯଦି ତିସରା କିଏ ଆସିଲା, ତାହେଲେ ଆମର ଜ୍ଞାନ ନେତ୍ରରେ ଧୂଳି ଲାଗିଯିବ। ଯଦି ତିସରା ଆସିଲା, ତାହେଲେ ମାୟା ବି ପ୍ରବେଶ କରିବାର ଚାନ୍ସ ଅଛି। ତେଣୁ ଆମ ହୃଦୟରେ ଆମେ କାହାକୁ ବସେଇବା?
ବାବାଙ୍କୁ ବସେଇବା। ଆଉ ବାବା ସେଇ ବ୍ରାହ୍ମଣ ପିଲାମାନଙ୍କୁ ତାଙ୍କ ହୃଦୟରେ ବସାନ୍ତି, ଯୋଉ ବ୍ରାହ୍ମଣ ବଚ୍ଚାମାନେ ଏକ ବାବା ଦୁସରା ନା କୋଇ କରିଥାନ୍ତି। ଆମ ଦିଲର ସମସ୍ତ ପ୍ୟାରକୁ ବାବାଙ୍କ ପାଇଁ ରଖିବା, ନା ଏ ଦୁନିଆର କୌଣସି ଦେହଧାରୀ, ନା ଦେହର କୌଣସି ସମ୍ବନ୍ଧୀ, ନା ବସ୍ତୁ ବ୍ୟକ୍ତି ବୈଭବ, ନା ଦିଲର ପ୍ୟାର ରଖିବା ନାମ ମାନ ଶାନ ପାଇଁ, ନା ଦିଲର ପ୍ୟାର ରଖିବା କୌଣସି ପୋଷ୍ଟ ପୋଜିସନ ପାଇଁ, ନା ଦିଲର ପ୍ୟାର ରଖିବା ଆରାମରେ ରହିବା ପାଇଁ, କିଛି ନୁହେଁ। ତେଣୁ ଆମେ ପାଞ୍ଚ ବିକାରରୁ ତ ମୁକ୍ତ ହେଲେ, ତା ସହିତ ଆଳସ୍ୟ ଅଲବେଲାପନରୁ ମଧ୍ୟ ଆମେ ମୁକ୍ତ ହେଇଗଲେ। କେବଳ ଆମ ଭିତରେ ବାବାଙ୍କ ପ୍ରତି ଜିଗରି ପ୍ୟାର। ଯେତେବେଳେ ବାବାଙ୍କ ପ୍ରତି ମୋର ଜିଗରି ପ୍ୟାର, ତାହେଲେ ମୋର ନୟନର ଭାଷା କହିବ, ବାବାଙ୍କର ବଚ୍ଚାମାନଙ୍କୁ ଦେଖିବ ଆତ୍ମିକ ଦୃଷ୍ଟିରେ, ଆଉ ସମସ୍ତଙ୍କୁ ଶୁଭ ଭାବନା ଶୁଭ କାମନା ଦୃଷ୍ଟିରେ ଦେଖିବ, ଆଉ ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ବରଦାନ ବାବାଙ୍କ ଠାରୁ ଏମାନେ ପାଇଯାଆନ୍ତୁ, ଏଇ ସଂକଳ୍ପ ଚାଲିବ। ମୋର ମୁଖର ବାଣୀ ମଧ୍ୟ କ'ଣ କହିବ? କେବଳ ବାବାଙ୍କର ବାଣୀ, ବାବାଙ୍କର ପ୍ୟାର ହିଁ ବର୍ଣ୍ଣନା କରିବ। ଆଉ ଏକ ଏକ କର୍ମ ମଧ୍ୟ କ'ଣ ଆସିବ? ସେଇ ଯଜ୍ଞ ଅର୍ଥେ, ବାବା ଅର୍ଥେ, ବାବାଙ୍କର ପ୍ରତ୍ୟକ୍ଷତା ପାଇଁ ମୋର ଏକ ଏକ କର୍ମ ଆସିବ। ତାହେଲେ ମୋ ଦିଲରେ ଏକ ବାବା ଦୁସରା ନା କୋଇ। ଏଇ ବିଧି ଦ୍ୱାରା ଆମେ ଆଗକୁ ଆଗକୁ ବୃଦ୍ଧି ପ୍ରାପ୍ତ କରିପାରିବା।
ଠିକ ଅଛି ଭଉଣୀ, ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବାକୁ ଯାଇ ଭଉଣୀ ଆମ ଆଗରେ ଏଇ କଥାକୁ ସ୍ପଷ୍ଟ କଲେ ଯେ ବାସ୍ତବରେ ଆମେ କିଭଳି ଭାବରେ ସମର୍ପଣ ବୁଦ୍ଧି ହୋଇପାରିବା। ସମର୍ପଣ ବୁଦ୍ଧି ଅର୍ଥାତ୍ ସମସ୍ତ କାର୍ଯ୍ୟ ଆମର ଯେପରି କେବଳ ଆମର ପ୍ରତିଟି ସଂକଳ୍ପ, ପ୍ରତିଟି ବାଣୀ, ପ୍ରତିଟି କର୍ମ କେବଳ ବାବାଙ୍କ ଅର୍ଥେ ଚାଲିବ ଏବଂ ଶୂଦ୍ର ବୁଦ୍ଧିକୁ ଆମେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା। ଏବଂ ବାବା ଯେଉଁ ସ୍ଲୋଗାନରେ କହିଲେ, ମୋର ଏକମାତ୍ର ବାବା ଏବଂ ଆଉ କେହି ନାହାନ୍ତି, ତାର ମଧ୍ୟ ପ୍ରକୃତ ଅର୍ଥ ହେଲା କେବଳ ବାବାଙ୍କ ପ୍ରତି ହିଁ ମୋର ସ୍ନେହ ଯିବ ଏବଂ ବାବାଙ୍କର ସନ୍ତାନମାନଙ୍କ ପ୍ରତି, ସମସ୍ତେ ହେଉଛନ୍ତି ସେଇ ବାବାଙ୍କର ଆତ୍ମିକ ସନ୍ତାନ। ଏବଂ ବାବା ଯେଉଁ ଆଜି କହିଲେ, ପ୍ରକୃତରେ ଗରିବମାନଙ୍କର ଧନ, ଗରିବମାନେ ଧନୀମାନଙ୍କ ଠାରୁ ବିଶେଷ ଆଗକୁ ବଢ଼ିଯାଆନ୍ତି, କାରଣ ଗରିବମାନଙ୍କର ପ୍ରଭୁ ପ୍ରତି ପ୍ୟାର, ପ୍ରଭୁଙ୍କ ପ୍ରତି ଭାବନା ବହୁତ ଅଧିକ ଥାଏ। ସେମାନେ ନିଜ ପେଟରୁ କାଟି ମଧ୍ୟ ଯଜ୍ଞରେ ସଫଳ କରିଥାନ୍ତି। ଏବଂ ବାବା ଆଜି ଯେଉଁ କହୁଛନ୍ତି ମଧ୍ୟ ଯେ ଆମେ ସମସ୍ତଙ୍କୁ ଦେହି ଅଭିମାନୀ ହୋଇ ସମସ୍ତଙ୍କୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ଆମେ ବତେଇବା ଦରକାର ଏବଂ ସୁପୁତ୍ର ହେବା ପାଇଁ ଆମେ ସର୍ବଦା ଆଜ୍ଞାକାରୀ ଏବଂ ବିଶ୍ୱସ୍ତ ହୋଇ ରହିବା ଏବଂ ବ୍ରାହ୍ମଣ ପରିବାରରେ ମଧ୍ୟ ଆମେ ସମସ୍ତେ କ୍ଷୀରଖଣ୍ଡ ହୋଇ ରହିବା। ଏଇଭଳି ସମସ୍ତ ଗୁହ୍ୟତାକୁ ସ୍ପଷ୍ଟୀକରଣ କରିଛନ୍ତି ଭଉଣୀ ଆମ ନିକଟରେ। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।